Reporters Today, Odisha's fastest growing web news channel.
ନିର୍ବାଚନର କେଇ ଘଣ୍ଟା ପୂର୍ବରୁ ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତଙ୍କ ପୁଅ 6 ନମ୍ବର ୱାର୍ଡରେ ରାତି ଅଧରେ ପଶିବା ନେଇ ବିଜେଡି ପକ୍ଷରୁ କରାଯାଇଥିବା ଆଚରଣ ବିଧି ଉଲ୍ଲଂଘନର ପ୍ରତିକ୍ରିୟା ରଖିଛନ୍ତି ସମ୍ବିତ ରାଉତରାୟ। ସେ କହିଛନ୍ତି, କଳା ଟଙ୍କା ଉପରେ ମୁଁ ବିଶ୍ୱାସ କରେନି କି ମୁଁ ଏପରି କାମ କରିନାହିଁ। ମୁଁ ସନ୍ତୋଷୀ ମନ୍ଦିର ଯାଇ ଫେରୁଥିବା ସମୟରେ ବିଜେପି ଲୋକମାନେ ମୋତେ ଅଟକାଇ 6 ନମ୍ବର ୱାର୍ଡକୁ କାହିଁକି ଯାଇଥିଲି ବୋଲି ପ୍ରଶ୍ନ କରିଥିଲେ। ସେ ନିଜ ପ୍ରତିକ୍ରିୟାରେ ଆହୁରି ମଧ୍ୟ କହିଛନ୍ତି, ପଇସା ବାଣ୍ଟିବା ଆବଶ୍ୟକତା ନାହିଁ। ଆମର ବିଶ୍ୱାସ ଥିଲା ଆମେ ଜିତିବୁ। ଅନ୍ୟପଟେ ଉପନିର୍ବାଚନରେ ବିଜେଡି ଜିତିବା ନେଇ ସେ ସମସ୍ତ 6 ନମ୍ବର ୱାର୍ଡବାସୀଙ୍କୁ ଶ୍ରେୟ ଦେଇଛନ୍ତି।
ମୁଁ କହି ରଖିଛି ଅତୀତରେ, ଆଜି ବି କହି ରଖୁଛି, ଶ୍ରେୟ ହେଉଛି ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଏବଂ ଆମର ପୂଜ୍ୟ ନେତା ଡକ୍ଟର ଦାମୋଦର ରାଉତ, ତାଙ୍କ ଦୀର୍ଘ 40-45 ବର୍ଷର ସାଧନା, ଶ୍ରେୟଟା ତାଙ୍କୁ ଦେବି। ଦ୍ୱିତୀୟରେ ଶ୍ରେୟ ଦେବି 6 ନମ୍ବର ୱାର୍ଡ଼ର ସମସ୍ତ ଜନସାଧାରଣ ଏବଂ ଆମର ଏଠି କର୍ମକର୍ତ୍ତା। ତା ବି ମୁଁ କହି ରଖିଛି, ଆଜି ବି କହୁଛି, ଯେହେତୁ ଆମେ ଏ ଅଞ୍ଚଳର, ଏଠି ମୋର ଅନେକ ବନ୍ଧୁବାନ୍ଧବ ଅଛନ୍ତି, ସେଠି ଜଣେ ମାମୁଁ ହେବେ, ସିଏ ବି ରହିଥିଲେ, ତାଙ୍କର ଗୋଟେ ସୁନ୍ଦର ସନ୍ତୋଷୀ ମନ୍ଦିର କରିଥିଲେ। ସିଏ ମୋତେ କହିଲେ ଯେ ତୁ କାଲି ହେଉଛି ନିର୍ବାଚନ ତମର, ତ ସନ୍ତୋଷୀ ମନ୍ଦିର ଆସି ଟିକେ ପୂଜା ଅର୍ଚ୍ଚନା କରିକି ଯା। ତ ମୁଁ ଏକୁଟିଆ ଯାଇଥିଲି ସେଠିକି, ସନ୍ତୋଷୀ ମନ୍ଦିରରେ ପୂଜା ଅର୍ଚ୍ଚନା କଲି, ତାପରେ ବାହାରିକି ଆସିଲି। ଆସିଲା ବେଳେ ବିଜେପି ବାଲା କିଛି ରାସ୍ତାରେ ଗାଡ଼ି ରଖି, ଆପଣ କାହିଁ ଗଲେ, ଆଚରଣ ବିଧି ଉଲ୍ଲଂଘନ ହେଲା, ଆମକୁ କିଏ ପୁରେଇ ଦେଉନାହାନ୍ତି, ଆପଣ କେମିତି ଗଲେ? ପଇସା ବାଣ୍ଟିବା, ମୋ ପାଖରେ ତ ସେମିତି କଳା ଟଙ୍କା ନାହିଁ। ବିଜେପି ବିଜେଡ଼ି ଦଳ ସେଭଳି ବିଜେପି ଭଳି କି କଂଗ୍ରେସ ଭଳି କଳା ଟଙ୍କାର ଏଠି ସୋବାଜି କରେନି। ତ କଳା ଟଙ୍କା ଆସିଲା କେଉଁଠୁ? ତେଣୁ କାହାକୁ ବଣ୍ଟା ହେଇଛି ତା ବି ଦେଖ।